ଫ୍ରେଣ୍ଡସ୍, ଝିଅ ହେଉ କି ପୁଅ, ଆଜିକା ଡେଟ୍ରେ ଆମେ ସମସ୍ତେ ସୁନ୍ଦର ଏବଂ ସୁସ୍ଥ ତ୍ୱଚା ଚାହିଁଥାଉ। ଗ୍ଲୋଇଂ ଏବଂ ହେଲ୍ଦି ସ୍କିନ୍ ସମସ୍ତଙ୍କର ଦରକାର। ଖାସ୍ କରି ମୁହଁର ଚର୍ମକୁ ସୁସ୍ଥ ଏବଂ ସୁନ୍ଦର କରାଇବା ପାଇଁ ଆମେ ବିଭିନ୍ନ ପ୍ରକାରର କେମିକାଲରେ ଭରା ଫେସ୍ ୱାଶ୍, ଫେସ୍ କ୍ଲିଞ୍ଜର ଆଦିର ବ୍ୟବହାର କରିଥାଉ, ଯାହାଫଳରେ ଆମର ଫାଲତୁରେ ପଇସା ବର୍ବାଦ ହେବା ସହ ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟସ୍ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ଫେସ୍ ୱାଶ୍, ଫେସ୍ କ୍ଲିଞ୍ଜର ଆଦିର ଖାଲି ଡବା, ଖାଲି ବଟଲ ଯୋଗୁଁ ପରିବେଶ ପ୍ରଦୂଷଣ ମଧ୍ୟ ହୋଇଥାଏ। ତ ଦାମୀ ଦାମୀ କ୍ଷତିକାରକ କେମିକାଲ ଜାଗାରେ ଯଦି ଆମେ ଆମ ଘରେ ଥିବା ପ୍ରାକୃତିକ ଜିନିଷର ବ୍ୟବହାର କରିପାରନ୍ତେ, ତ କେମିତି ହୁଅନ୍ତା? ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ଭଲ ଫେସ୍ ୱାଶ୍ ବିଷୟରେ ଜଣାଇବି, ଯାହାକି 100% ପ୍ରାକୃତିକ ଏବଂ ଯାହାକି ଆମ ସମସ୍ତଙ୍କର ଘରେ ପୂର୍ବରୁ ଉପଲବ୍ଧ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଏହି ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ମୁଗ ବିଷୟରେ କହୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଟ୍ ମୁଗ ଠାରୁ ଭଲ ଫେସୱାଶ୍ ଆପଣ ସାରା ଦୁନିଆରେ ପାଇବେ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଏହାର ଉପକାରିତା ବିଷୟରେ ଜଣାଇ ଦେଉଛି, ତାପରେ ଆପଣ ମୁଗକୁ କେମିତି ଫେସୱାଶ୍ ଭାବରେ ୟୁଜ୍ କରିପାରିବେ, ତ ଆମେ ସେହି ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ମୁଗର ସବୁଠାରୁ ବଡ଼ ଫାଇଦା ହେଉଛି ଏହା ଚେହେରାରୁ ଡେଡ୍ ସ୍କିନ୍ ସେଲ୍ସକୁ ହଟେଇଥାଏ। ଡେଡ୍ ସ୍କିନ୍ ଆମ ଚେହେରାକୁ ଖଦଡ଼ିଆ ବନେଇଦିଏ, ଅସୁନ୍ଦର ବନେଇଦିଏ। ବଟ୍ ଏହି ମୁଗରେ ଏମିତି ଗୁଣ ଥାଏ ଯାହାକି ଚର୍ମରୁ ମୃତ କୋଶିକା ଗୁଡ଼ିକୁ ହଟେଇଥାଏ। ମୁଗ ଆମ ଚର୍ମକୁ ଭିତରୁ ଏବଂ ବାହାରୁ ଉଭୟ ପାର୍ଶ୍ୱରୁ ମଶ୍ଚରାଇଜ୍ କରିଥାଏ ଏବଂ ମୁଗ ଆମ ଚର୍ମକୁ କଅଁଳ କରିବା ସହ ବ୍ରଣ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଚର୍ମକୁ ଲୋଚାକୋଚା ହେବାରୁ ବଞ୍ଚେଇଥାଏ ଏବଂ ଚର୍ମରେ ଗ୍ଲୋ ମଧ୍ୟ ଆଣିଥାଏ। ଗ୍ଲୋଇଂ ସ୍କିନ୍ ପାଇଁ ମୁଗ ମଧ୍ୟ ଲାଭଦାୟକ ହୋଇଥାଏ। ମୁଗ ଚର୍ମରୁ ମୃତ କୋଶିକା ସହ ମଇଳା, ଧୂଳି, ଏକ୍ସଟ୍ରା ତେଲ ଆଦିକୁ ମଧ୍ୟ ବାହାର କରିଦିଏ। ମୁଗ ଆମ ଚର୍ମକୁ ସୂର୍ଯ୍ୟଙ୍କର ହାନିକାରକ ୟୁଭି ରେରୁ ମଧ୍ୟ ବଞ୍ଚେଇଥାଏ। ମୁଗ ଚର୍ମକୁ କ୍ଲିନ୍ କରିବା ସହ ଶରୀରରେ କୋଲାଜେନ୍ ଏବଂ ଇଲାଷ୍ଟିନ୍ ଆଦିର ଉତ୍ପାଦନକୁ ମଧ୍ୟ ଉତ୍ତେଜିତ କରିଥାଏ। ଏବଂ କୋଲାଜେନ୍ ଏବଂ ଇଲାଷ୍ଟିନ୍ ହେଉଛନ୍ତି ଏମିତି ଦୁଇଟି ଜିନିଷ ଯେଉଁଗୁଡ଼ିକ କି ଚର୍ମକୁ ଲମ୍ବା ସମୟ ପାଇଁ ସୁସ୍ଥ ଏବଂ ସୁନ୍ଦର ଏବଂ ଯବାନ ରହିବାରେ ସାହାଯ୍ୟ କରିଥାନ୍ତି। ଏବଂ ମୁଗରେ ଥିବା ଭିଟାମିନ୍ ଏ ଏବଂ ସି ଚର୍ମ ପାଇଁ ବହୁତ ଲାଭଦାୟକ ଅଟେ। ତ ମୁଗକୁ ଫ୍ରେଣ୍ଡସ୍, ଫେସୱାଶ୍ ରୂପରେ ବ୍ୟବହାର କରିବା ଦ୍ୱାରା ନା ଆପଣଙ୍କର ପଇସା ବର୍ବାଦ ହୋଇଥାଏ, ନା ଖତରନାକ କେମିକାଲ୍ସର ମାଡ଼ ଆପଣଙ୍କ ଚର୍ମକୁ ସହିବାକୁ ପଡ଼େ, ନା କୌଣସି ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିଥାଏ ଏବଂ ପରିବେଶର ପ୍ରଦୂଷଣ ମଧ୍ୟ ହୋଇନଥାଏ। ଚର୍ମ ଲମ୍ବା ସମୟ ପାଇଁ ନରମ, ସୁସ୍ଥ ଏବଂ ସୁନ୍ଦର ମଧ୍ୟ ରହିଥାଏ। ତ ଏବେ ଆମେ ଜାଣିବା ଯେ ମୁଗକୁ କେଉଁଭଳି ଭାବରେ ଆମେ ଏକ ଫେସୱାଶ୍ ଭାବରେ ୟୁଜ୍ କରିପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଜଷ୍ଟ ସବୁଜ ମୁଗ ଦାନା ନିଅନ୍ତୁ, ତାକୁ ନିଜ ଘରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ପେଶି ଦିଅନ୍ତୁ ଏବଂ ସେ ପାଉଡରକୁ କୌଣସି ଜାର୍, ବଟଲ କିମ୍ବା ବାଉଲରେ ଷ୍ଟୋର କରି ରଖିଦିଅନ୍ତୁ। ଏବଂ ପ୍ରତିଦିନ ଗାଧୋଇବା ପୂର୍ବରୁ ଏକ ଚାମଚ ଗୁଣ୍ଡରେ ପାଣି ମିଶାଇ ମୁହଁରେ ହଲକା ହଲକା ମସାଜ କରନ୍ତୁ ଏବଂ 4-5 ମିନିଟ୍ ପରେ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଆଣ୍ଡ ବିଲିଭ୍ ମି ଫ୍ରେଣ୍ଡସ୍, ଆପଣ ଅଳ୍ପ ଦିନ ମଧ୍ୟରେ ଏହାର ଲାଭକୁ ଅନୁଭବ କରିପାରିବେ। ତ ନିଜର କେମିକାଲ ଫେସୱାଶକୁ ଛାଡ଼ି ଆପଣ ଏଥର ସବୁବେଳେ ଏହି ପାଉଡରକୁ ଫେସୱାଶ୍ ଭାବରେ, ଫେସ୍ କ୍ଲିଞ୍ଜର ଭାବରେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ବି ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.